Hey everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ଏଠି କେକ୍ କଟାକୁଟି ଚାଲିଛି, ଆମ ଆୟୁଷର ବର୍ଥଡେ କି? ନାଇଁ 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 ନାଇଁ, ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜାଣିପାରିବେ। ତା ସାଥିରେ ଆଉ କାହାର ବର୍ଥଡେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଠି ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ବନେଇ ନେଇଛି। ଆଉ ଦେଖିପାରୁଥିବେ, ଏଠି ପୂଜା ଫୂଜା କାମ ଚାଲିଛି। କାହାର ପୂଜା ତ ଏଠି ମୁଁ କହିଦେଉଛି। ଆମ ରୁମ୍ ପାଖରେ ଆଉ ଜଣଙ୍କର ନୂଆ ଘର ଉପରେ ବନେଇବେ, ଛାତ ଉପରେ, ଆଉ ମାନେ ସେକେଣ୍ଡ ଫ୍ଲୋର୍ ବନେଇବେ। ତ ତା ପାଇଁ ପୂଜା ଫୂଜା ଚାଲିଛି, ମାନେ ଅନୁକୂଳ ଆଜି ହେଉଛି। ତ ମିସ୍ତ୍ରୀ ବାବୁ ଆସିଛନ୍ତି। ଏଠି ଦେଖନ୍ତୁ, ପୂଜା ଫୂଜା କାମ ସେ ଚଲେଇଛନ୍ତି। ମୁଁ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲାନି, ଆଉ କାହିଁକିନା ଘରେ ବହୁତ ଗୁଡ଼ାଏ କାମ ଥାଏ ସକାଳ ସକାଳ। ସେ ସକାଳ ଯିବା ପାଇଁ କହିଥିଲେ। ମୁଁ ପ୍ରାୟ 8:30 କି 9ଟା ଭିତରେ ଗଲି। ଯିବା ବେଳକୁ ମିସ୍ତ୍ରୀ ବାବୁ ତାଙ୍କର କାମ ଚଲେଇଛନ୍ତି ଆଉ ନନା ଆସି ପୂଜା କରି ପଳେଇଲେନି। ଆମେ ଗଲୁ। ମୋ ସାଥିରେ ମୋ ଆଣ୍ଟି ଜଣେ ଯାଇଥିଲେ, ସିଏ ବସିଛନ୍ତି, ମୁଁ ବସିଛି, ଆମେ ଦୁଇ ଜଣ ବସିଛୁ। ବହୁତ ଖରା ହେଇଛି ଛାତ ଉପରେ। ତାପରେ ସେମାନେ ଛାଡ଼ିଲେନି, ଆମେ ବ୍ରେକଫାଷ୍ଟ ଖାଇ ଘରକୁ ଆସିଲେ। ଘରକୁ ଏଣ୍ଟ୍ରି କରୁ କରୁ ଦେଖେ ତ ଆମ ଆୟୁଷ ହିରୋ କ'ଣ କରୁଛନ୍ତି ନା ଗୋଟେ କେକ୍ ଧରି ଚାଲିଛନ୍ତି। ମୁଁ ପଚାରିଲି, ଆଜି କେକ୍ କାହିଁକି ହଠାତ୍, ଆଜି କ'ଣ କାହାର ବର୍ଥଡେ କି? କହିଲା, ମାମା, ଆଜି ମୋର ବେଷ୍ଟ ଫ୍ରେଣ୍ଡର ବର୍ଥଡେ ଆଉ ମୁଁ ମୋର ସେଭିଂ ପଇସାରେ ତା ପାଇଁ ଗୋଟେ କେକ୍ ନେଇକି ଆସିଛି। ମୁଁ ପଚାରିଲି, କାହିଁକି ତୁ କାହିଁକି କେକ୍ ନେଇକି ଆସିଲୁ? ନା ମାମା, ତାର ଆଜି ଫ୍ୟାମିଲି ଲୋକ କେହି ଘରେ ନାହାନ୍ତି, ତା ମାମା ଏଠି ନାହିଁ ଆଉ ତା ବାପା କାମକୁ ପଳେଇଛନ୍ତି, ତାର ମୁଡ଼ ହେଉଥିଲା। ଯେହେତୁ ମୋର ସିଏ ବେଷ୍ଟ ଫ୍ରେଣ୍ଡ, ମୁଁ ତା ପାଇଁ ଗୋଟେ କେକ୍ ନେଇ ଆସିଛି, ଆମେ ସମସ୍ତେ ମିଶି ସେଲିବ୍ରେସନ୍ କରିବା। ତାପରେ ତା କଥା ଶୁଣିଲା ପରେ ମୁଁ ଭାବିଲି, ହଉ, ସମସ୍ତେ ସେଲିବ୍ରେସନ୍ କରନ୍ତୁ। ତାପରେ ଆଜି ନନଭେଜ୍ ବାର ଥିଲା, ଏଠି ମଟନ୍ ବନାବୁନି ମୋର ଚାଲିଲା। ତାପରେ ଖିଆପିଆ ସରିଲା ପରେ ଏଠି ଛୁଆମାନେ ସବୁ ଆସି ପହଞ୍ଚି ଯାଇଥିଲେ, କାହିଁକିନା କେକ୍ଟା ତ ଆଗରୁ ଆସିଯାଇଥିଲା। ତାପରେ ଛୁଆମାନେ ସମସ୍ତେ, ମାନେ ଆୟୁଷର ପୁରା ଫ୍ରେଣ୍ଡ ସମସ୍ତେ ଆସିଥିଲେ। ଆଉ ଯାହାର ବର୍ଥଡେ, ଯିଏ ବର୍ଥଡେ ବୟ ଦେଖିପାରୁଥିବେ, ସେ ଛିଡ଼ା ହେଇଛି ଆଉ ତାର କେକ୍ କଟା ଏବେ ଟାଇମ୍। ତ ଯାହା ବି ହଉ, ଛୁଆମାନେ ସମସ୍ତେ ମିଶିକି ଏମିତି ସେଲିବ୍ରେସନ୍ କରୁଛନ୍ତି, ଦେଖିକି ଖୁସି ଲାଗିଲା। ଆମ ଟାଇମ୍ରେ ଏସବୁ ଜିନିଷ ଆମେ କରିପାରୁନଥିଲୁ, ବଟ୍ ଏମାନଙ୍କ ଟାଇମ୍ରେ ଏମାନେ ସବୁ ଏମିତି ସେଲିବ୍ରେସନ୍ କରୁଛନ୍ତି, ମୋତେ ବି ଦେଖିକି ଭଲ ଲାଗିଲା। ଆଉ ଆମ ଆୟୁଷକୁ ମାନିବାକୁ ପଡ଼ିବ, ଯେହେତୁ ତା ସାଙ୍ଗର ମୁଡ଼୍ ଅଫ୍ ନ ହଉ ବୋଲି ସିଏ ତାର କୁମ୍ପିରୁ ପଇସା ବାହାର କରି ତା ପାଇଁ କେକ୍ ଯାଇ ନେଇ ଆସିଛି। ଆଉ ସରପ୍ରାଇଜ୍ ଥିଲା କେକ୍ଟା ତାର ତା ସାଙ୍ଗ ପାଇଁ। ତ ଯାହା ବି ହଉ, ମୋତେ ଭଲ ଲାଗିଲା, କିଛି ଭଲ କାମରେ ଆମ ଆୟୁଷ କିଛି ଜିନିଷ ୟୁଜ୍ କରୁଛି। ତାପରେ ଫାଇନାଲି କେକ୍ କଟାକଟି ହେଲା ଆଉ ସବୁ ସାଙ୍ଗମାନଙ୍କୁ ସିଏ ବଟାମୁଣ୍ଡି କରୁଛି, ଯାହାର ବର୍ଥଡ଼େ ଥିଲା, ଯିଏ ବର୍ଥଡ଼େ ବୟ। ଆଉ ବହୁତ ଭଲ ଲାଗିଲା ଏମାନଙ୍କୁ ଏମିତି ଦେଖିକି, ସତରେ ବହୁତ ଭଲ ଲାଗିଲା। ଯାହା ହଉ, ଆମ ଆୟୁଷକୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେହେତୁ ତା ସାଙ୍ଗର ମୁଡ଼୍ ଅଫ୍ ନ ହଉ ବୋଲି ସିଏ ନିଜେ ତା ତରଫରୁ କେକ୍ ସେଲିବ୍ରେସନ୍ କଲା। ତ ଦେଖନ୍ତୁ, ଏଠି ମୁଁ ବି ତାକୁ କେକ୍ ଟିକେ ଖୁଆଇଦେଲି। ଆଉ ତାପରେ ସବୁ କିଛି କେକ୍ ଫେକ୍ କାଟା ସରିଲା ପରେ ଆମେ ଟିକେ ସନ୍ଧ୍ୟାବେଳେ ବାହାରିଲୁ। ମୋ ହଜବେଣ୍ଡଙ୍କ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ଏଠି ଗାଡ଼ି ରିପେୟାର ପାଇଁ ମୋ ହଜବେଣ୍ଡ ଦେଇଥିଲେ, ତ ଆମେ ନେବା ପାଇଁ ଆସିଛୁ। ମାନେ ମୁଁ ସ୍କୁଟିରେ ଆସିଛି, କାହିଁକିନା ବାଇକ୍ଟା ଏଠି ଥିଲା, ଦିଆହେଇଥିଲା ମର୍ଣ୍ଣିଂଠୁ, ତାର ଭିଡ଼ିଓଟା ମୁଁ ଉଠେଇ ପାରିନଥିଲି ଆଉ ଯେହେତୁ କାମ ଥିଲା ଘରେ। ତ ଦେଖିପାରୁଥିବେ, ଏଠି ଗାଡ଼ି ରିପେୟାର ମେକାନିକ୍ ଚେକ୍ କରୁଛନ୍ତି। ବିଲ୍ ଦେଖିକି ମୋ ହଜବେଣ୍ଡଙ୍କର ହୋସ୍ ଉଡ଼ିଗଲା, କାହିଁକିନା 5000 ଟଙ୍କା ବିଲ୍ ହେଇଯାଇଥିଲା। ତାପରେ ଘରେ ଆସି ପହଞ୍ଚୁ ପହଞ୍ଚୁ ଏଠି ଗ୍ରାଣ୍ଡ ଏଣ୍ଟ୍ରି ଦେଖିବା ପାଇଁ ପଡ଼ିଲା। ଆମ ରୁମ୍ ପାଖରେ ଗୋଟେ ପିଲାର, ମାନେ ଆୟୁଷର ଟ୍ୟୁସନ୍ ଟିଚର୍ ଇଏ ଛୁଆଟା, ଆଉ ତାର ବର୍ଥଡ଼େ ଥିଲା। ଆଉ ଯେହେତୁ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଥିଲା, ବହୁତ ଭଲ ଲାଗିଲା। ମାନେ ଗ୍ରାଣ୍ଡ ମାନେ କ'ଣ, ଏଣ୍ଟ୍ରିଟା ଗ୍ରାଣ୍ଡ ଥିଲା ଆଉ ସ୍କୁଟି ଉପରେ କେକ୍ କାଟାଟା ହେଉଥିଲା ଆଉ ଦେଖିକି ବହୁତ ଭଲ ଲାଗିଲା। ବାହାରେ ଏମିତି ଜଷ୍ଟ ସ୍କୁଟି ଉପରେ କେକ୍ଟା କାଟା ହେଲା, ଏଣ୍ଟ୍ରିଟା ତାର ଭଲ ଥିଲା। ଆଉ ସମସ୍ତେ ଏଠି ଆସି ଜଏନ୍ ହେଇଥିଲେ। ମୁଁ ସେଇ ଟାଇମ୍ରେ ପହଞ୍ଚିଗଲି ଆଉ ସିଏ କହିଲା, ଦିଦି, ତମେ ରୁହ, ଜଲ୍ଦି ଜଲ୍ଦି ଆସ ମୋ ବର୍ଥଡ଼େକୁ, ତମେ ନଥିଲ, କେତେବେଳଠୁ ଆମେ ଖୋଜୁଛୁ। ତ ତାପରେ ଏଠି ସମସ୍ତେ ମିଶି ଆମେ ସେଲିବ୍ରେସନ୍ କଲୁ। ଆଜି ଦିନରେ ପୁରା ଦୁଇଟା ସେଲିବ୍ରେସନ୍ ଗଲା। ଗାଇସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣିବେ। ଆଉ ସମସ୍ତଙ୍କୁ, ଏ ଦୁଇଟା ପିଲାକୁ ବର୍ଥଡ଼େ ୱିଶେସ୍ ନିଶ୍ଚୟ କରିବେ ଆପଣମାନଙ୍କ ତରଫରୁ। ଆଜିର ଦିନଟା ବହୁତ ଭଲରେ କଟିଲା ମୋର, କାହିଁକିନା ଦୁଇଟା ବର୍ଥଡ଼େ ସେଲିବ୍ରେସନ୍ ଥିଲା। ଛୁଆମାନଙ୍କୁ ଖୁସି ଦେଖିକି ଏମିତି ବହୁତ ଭଲ ଲାଗିଲା। I Hope ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ ଗାଇସ୍, ସାଙ୍ଗମାନେ, ତ ଦୟାକରି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ବର୍ଥଡ଼େ ୱିଶେସ୍ ନିହାତି ଜଣାନ୍ତୁ। ଟେକ୍ କେୟାର, ବାଏ ବାଏ ସାଙ୍ଗମାନେ।